ଗୋଳିହା ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ଗୋଳିହା ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଗୋଳିହା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରମେଶ ଘଡ଼େଇ ଓରଫ ସମ୍ପଦ ଭାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ସଭାପତି କ୍ଷେତ୍ରମୋହନ ଖଟୁଆଙ୍କ ସମେତ ଭାସ୍କର ଚନ୍ଦ୍ର ହାତୀ, ଗଙ୍ଗାଧର ବେହେରା, ଉଦୟ ଚରଣ ନାୟକ, ରୀନାରାଣୀ ସେଣ୍ଡ ଓ ଗୟାଧର ଖଟୁଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପରିଚାଳନା ପରିଷଦର ସଭ୍ୟ ନୃସିଂହ ଚରଣ ଦ୍ୱିବେଦୀ, କେଶବ ଚନ୍ଦ୍ର ସାମଲ, ନକୁଳ ଚରଣ ନାୟକ, ସନାତନ ଦାସ, କ୍ଷୀରୋଦ କୁମାର ଘଡ଼ାଇ ଯୋଗ ଦେଇଥିଲେ। ବାସ୍ତବରେ ସେବା ସମବାୟ କ୍ଷତିରେ ଚାଲୁଛି ବୋଲି ସଭାପତି ଶ୍ରୀ ଘଡ଼େଇ ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ସେବା ସମବାୟର ବାର୍ଷିକ ଆୟବ୍ୟୟ ଓ ଲାଭ କ୍ଷତି ଇତ୍ୟାଦି ବିଷୟରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। କର୍ମଚାରୀ ଶିବଶଙ୍କର ମହାନ୍ତି ଓ ଅମୂଲ୍ୟ ପ୍ରଧାନ ସମ୍ପାଦକ ଶ୍ରୀ ନାୟକଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ, ଚାଷୀ, ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।